ଅନାଲୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍କୁ। I Hope ଆପଣମାନେ ସବୁ ବହୁତ ବଢ଼ିଆ ସେ ଥିବେ। ସୋ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଆଉ ଘର ଛାଡ଼ିକି ଆମେ ଯିବୁ ମା ପୁଅ। ତ କ'ଣ ପାଇଁ ଯିବୁ ଆଗକୁ ଆପଣମାନଙ୍କୁ କହିବୁ। ତ ମାଉସୀ ପୁରା ସମ୍ବଲପୁରୀ ଆଜି ଲୁଗା ପିନ୍ଧିକି ସମ୍ବଲପୁରୀ ଗେଟଅପ୍, ଆମ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ ହେଇଯାଇଛି।
ମାଉସୀ ଦେଖିବ, ଦେଖିବ, ସୁଟୁନ ଏଇନା ଦେଖେଇ ଦେ।
ସୋ ମାଉସୀ ଆମର କ'ଣ ହେଉଛନ୍ତି? କୋଇ ମାଉସୀ ହେଉଛନ୍ତି ଆମର ଏଭରଗ୍ରିନ୍ ସୁନ୍ଦରୀ ଅପରାଜିତା। ସୋ ଆଜି ଆମର ମ୍ୟାଚିଂ ଲୁଗା, କିନ୍ତୁ ଆମେ କଥା ହେଇକି ପିନ୍ଧିନୁ। ଯେତେବେଳେ ଆମେ ମ୍ୟାଚିଂ କରିକି ଲୁଗା ପିନ୍ଧିବୁ, ଆଗ ଫାଷ୍ଟ କଥା ହେବୁ। ମୁଁ ଆଗ ଗାଧାଏ କି ଦିଦି ଗାଧାନ୍ତୁ, ଯିଏ ଆଗ ଗାଧେଇବ ସେ କହିବ କି ନାଇଁ, ସେଇ ଲୁଗାଟା ମ୍ୟାଚିଂ କରିକି ପିନ୍ଧିବା। କିନ୍ତୁ ଆଜି ଆମର କୋ ଆକ୍ସିଡେଣ୍ଟ ଏକା ହେଇଯାଇଛି। ସୋ ଆମର ଏଠି ସବୁ ନୂଆ ଲାଇଟ୍ ଲାଗିଥିଲା, ମୁଁ କେତେବେଳେ ଦେଖେଇନି। ଏଠି ହେଉଛି ଆମର ବ୍ଲୁ କଲର୍ ଆଉ ମଝିରେ ହେଉଛି ପିଙ୍କ କଲର୍। ଏଇଟା ହେଉଛି, ଇସି, ବଢ଼ିଆ ବଢ଼ିଆ ଜାମୁକୋଳି, ୱାଓ, ମାଇ ଫେଭରେଟ୍। ଆଉ ଏଠି ଆମର ରେଡ଼୍ କଲର୍ ଲାଗିଛି ଏପଟେ ଚାରିଟାକ। ଏଇଟା ରେଡ଼୍, ସେ ଚାରିଟା ବ୍ଲୁ ଆଉ ମଝିରେ ପିଙ୍କ, ବଟ୍ ଏ ଚାରିଟା ଯାକ ହେଉଛି ରେଡ଼୍। ଆଉ ଏଇଟା ହେଉଛି ଗ୍ରୀନ୍ କଲର୍। ଟୋଟାଲ୍ 4 4 8 4 12 13, 13ଟା ଲାଗିଯାଇଛି। ମା ଶୋଇଛନ୍ତି। ଆଉ ଏଠି ଆମର ଲୁଣ ପକେଇକି ଜାମୁକୋଳି ବାରିରୁ ଆସିଛି, ଖିଆ ହେବ। ଏଇଟା କଷି ହେଇଛି।
ନାଇଁ, ପୁରା ପାଚିଲା। ରହୁନୁ ଟିକେ।
ମା ପୁଅ କେମିତି ଖେଳୁଛନ୍ତି। କ'ଣ?
ରବିବାର ଦିନ ଏମିତି ବର୍ଷା ଛିଟିଆ କେହି କରିପାରିବନି।
ରବିବାର କାହିଁକି?
ଛଚନ୍ତା ଆଉ।
ଆମେ ଯିବୁ ରବିବାର, ପଳେଇବୁ ବୋଲି ଖୁସି କହୁଛନ୍ତି। ରବିବାର ଏମିତି ବର୍ଷା ପକାଉ ଯେମିତି ଆମେ ଯାଇପାରିବୁନି। ଖୁସିର କାନ୍ଦିକି ଆଖି ଫୁଲି ଯାଇଛି। ଦେଖିଆ ଦେଖିଆ ଝିଅ। ସାନ ଆମର ପୁଅର ଥିବ କରିବା ଭୋଜି। କେଉଁ ଭୋଜି କହୁନ, କରିବା କାଲି ଗୋଟେ ବିରିୟାନୀ ଭୋଜି। ହଉ ହେଲା, ଆଉ କଣ, କାଲି କରିବା ଆଉ। ଅନାଲୁ, ପଡ଼ିଯାଇଥା। ବର୍ଷା ପୁରା ଝିପି ଝିପି କଣ୍ଟିନ୍ୟୁଅସଲି କେତେ ସମୟ ହେଲାଣି, ହେଇଗଲାଣି ପାଖାପାଖି ଘଣ୍ଟାଟେ ହେଇଯିବ। ଆଉ ଆମର ଦିଦି ଏଠି ବସିକି ପକୋଡ଼ି କରୁଛନ୍ତି, ଚା ୱିଥ୍ ପକୋଡ଼ି। ଚା ପକୋଡ଼ି ଟିକେ ଖିଆ ହେବ ଆଉ। ବର୍ଷାଟା ବହୁତ ଦିନ ପରେ ପୁଣି ହେଲା। ଲଘୁଚାପଟା ଏବେ ଚାଲିବ। ଇଆଡ଼େ କ'ଣ କେତେ ହେଉଛି କେଜାଣି? 22। ତ ସେ ଚୁଡ଼ା ବଡ଼ି, ବାଦାମ ବଡ଼ି ଆଉ ପ୍ଲେନ୍ ବଡ଼ି ମିଶେଇକି ତା ବିରି ଯାଇ ବୋଉ ତାକୁ ଚୋପା ଛଡ଼େଇକି ଶୁଖେଇଥିଲେ। ବୋଉ ଦିଦି ଚୁନା କରିଥିଲେ ଏଇଠି, ଅରୁଆ ଚୁନା ଏଇଟା। ଉଷୁନା ତୁଲା ତଳେ ଅଛି, ଥୋଇ ଦେଉଛି। ଏଥିରେ ମୋର ଇଟିଲି ଛାଞ୍ଚ, ହଟକେସ୍, ଗରା। ଏଇଟା ଠାକୁରଙ୍କର ଜିନିଷ ଯେତିକି ଅଛି, ପିତ୍ତଳ ଜିନିଷ। ଆଉ ଏଥିରେ ସବୁ ବାସନ ଥୁଆ ହେଇଛି, ସବୁ ଛୋଟ ଛୋଟ ତାୱା ଫାୱା ସବୁ ଥୁଆ ହେଇଛି, ଥାଳି ବସ୍ତାଏ ପୁରା। ଆଉ ଏଇ ଖଟଟା ମୋର ଯିବ। ଏଠି ବାଉଲ, କାଚ ବାଉଲ, କାଚ ଗ୍ଲାସ୍। ପୁଅର ଆମେ ଯେତେବେଳେ ଆଡ଼ମିସନ୍ କରିଥିଲୁ, ସେଇ ଟାଇମ୍ରେ ଆଣିଥିଲୁ ହେରି ୟୁନିଫର୍ମ। ହଁ, ପିନ୍ଧିକି ଦେଖ। ଆଉ ସୁ ଆଣିଥିଲୁ, ବେଲ୍ଟ କିଣିକି ଆଣିଥିଲୁ ହେରି। ତ ଏସବୁ ଗଲେ ସେ ମଣ୍ଡେରେ ସ୍କୁଲ ଓପନ୍ ହେଲେ ଦେନ୍ ଯିବ ପିନ୍ଧିକି।
ଦେଖ, ଏଇଟା ହଉଛି।
ହବନି କାଇଁ? ତମକୁ ତ ସେଇଠି ଦୋକାନରେ ମୁଁ ପିନ୍ଧେଇକି ଦେଖିଥିଲି ନା।
ରୁହ ଟିକେ, ଏଟା କୁଆଡ଼େ ସରି।
ହବ ମ, ଆରାମସେ ହବ।
ଆରାମସେ ହବ ଯେ।
ଟିକେ ବିଗ୍ ସାଇଜ୍ ଥିଲା ଜାଣିକି, କାହିଁକିନା ତମ ଫୁଟ୍ ଜଲ୍ଦି ଗ୍ରୋ କରୁଛି, ବଢ଼ିଯାଉଛି।
ମୁଁ ଏଇଟା ବି ପିନ୍ଧିବି, ଦେଖ କେତେ ଦିଟାକ ହବ।
ହଁ, ହେଉଛି, ହେଲା।
ହେଲା ଯେ, ଆଉ ଗୋଟେ ଦେଖିବେ ଲୋକ। ଲୋକ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହେଲା ଆଉ କ'ଣ?
ରୁହ ଟିକେ।
ଡନ୍।
ସବୁ ତାକ ଆଗ ପିନ୍ଧିବେ, ତାପରେ ଡନ୍।
ହେଲା ମ, ଭଲ ହେଲା।
ରହିଥାଉ ଟିକେ, ପିନ୍ଧି ସାର।
ହେଲା।
ଏଇତକ ଚାଉଳ ଯିବ, ଉଷୁନା ଚାଉଳ। ନାଇଁ, ମୁଁ ବାନ୍ଧିଦେଲେ ହବନି? ବାନ୍ଧିଦେଲେ ହବ, ହବନି? ବାପା କରିଦେବେ, ଥାଉ, ଏଇ କରରେ ଥୋଇଦିଅ, ବାପା କରିଦେବେ। ସୋ ଏବେ ମୁଁ ବାହାରିଛି ମାର୍କେଟ। ମାର୍କେଟରୁ କିଛି ଜିନିଷ କିଣିବୁ। ଆଉ ଘର ଯେହେତୁ ଛାଡ଼ିକି ଯିବି, ସେ ଘର ପାଇଁ ଯାହା ଯାହା ଜିନିଷ ସବୁ, ଗ୍ରୋସରୀ ଆଇଟମ୍ ଆଉ କିଛି ଅନ୍ୟାନ୍ୟ ଜିନିଷ ସବୁ ଦରକାର, ସେସବୁ ଏବେ ଯାଇକି କିଣିକି ଆଣିବୁ। ଆଉ ଆମର ଭାଇ ଆଣିଛନ୍ତି ହେରି ଫ୍ୟାନ୍ ଆଉ ବଲ୍ ଆଣିଛନ୍ତି ହେରି, ତ ଏସବୁ ଯିବ ସେଠି ଲଗା ହେବ। ଏବେ ଆମେ ବାହାରିଲୁ ମାର୍କେଟ, ଯାଇକି କ'ଣ କ'ଣ କିଣିବୁ ସବୁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି।
ଆଉ ଗୋଟେ ପିସ୍ ଥବ। ଆଉ ଏ ସାଇଡ୍, ଏ ସାଇଡ୍।
ତ ଏସବୁ ଗ୍ରୋସରୀ ଜିନିଷ ରହିଲା। ଆଉ ଏଇଟା ହେଉଛି ଆମର ଠାକୁରଙ୍କର ଭୋଗ, ଠାକୁରଙ୍କର ସବୁ ଜିନିଷ ଅଛି। ଆଉ ଏଇଟା ସବୁ ଆମର ଡଷ୍ଟବିନ୍, ଅଗଡ଼ ବଗଡ଼ ଏସବୁ ଆ ଭିତରେ ରଖାହେଇଛି। ତ ଗ୍ରୋସରୀ ଏଇସବୁ ଜିନିଷ ଆଣିଛୁ: ତେଲ, ଲୁଣ, ସୁଜି, ବେସନ, ମଇଦା, ଚାପତି, ଚିନି, ଅମୁଲ, ଲଙ୍କାଗୁଣ୍ଡ, ସବୁ ମସଲା, ଛତୁଆ ସବୁ।
ଘିଅ ଦେଖ, କୃଷ୍ଣ ଘିଅ, ଶ୍ରୀକୃଷ୍ଣ ଗୋବିନ୍ଦ।
ଘର ସବୁ କିଣିକି ଆଣିଲ, ଘର ଛାଡ଼ିକି ପଳେଇବ?
କ'ଣ କରିବା, ପାଠ ପଢ଼ିବାକୁ ପଡ଼ିବ।
ସୋ ଆକ୍ଚୁଆଲି ମୁଁ ଫାଷ୍ଟରୁ କହିନଥିଲି କ'ଣ ପାଇଁ ଯାଉଛୁ, ତ ଏବେ ଆପଣମାନଙ୍କୁ ମୁଁ ସେୟାର କରୁଛି। ଘର ଛାଡ଼ିକି ତ ଯିବାକୁ ଜମା ଇଚ୍ଛା ନାହିଁ, କାହିଁକିନା ଛୋଟବେଳୁ ମୁଁ ପୁରା ଜଏଣ୍ଟ ଫ୍ୟାମିଲିରୁ ଚଳି ଆସିଛି। ବାହା ହେଲା ପରେ ବି ଆମର ଏଇଠି ଜଏଣ୍ଟ ଫ୍ୟାମିଲି, ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତେ ଦିଦି ହେରିକା ଆମେ ମିଶିକି ଏକାଠି ରହୁଥିଲୁ ଆଉ ଭଲ ଲାଗୁଥିଲା। ହେଲେ ପୁଅର କେଭିରେ ପକେଇଥିଲି, କେଭି ସ୍କୁଲରେ, ଆଉ ସେ ସିଲେକ୍ସନ୍ ହେଇଯାଇଛି। ଆଉ ଏଠୁ ଆମ ଘରକୁ ବହୁତ ଡିଷ୍ଟାନ୍ସ ହେଇଯାଉଛି, ପାଖାପାଖି 50 କିଲୋମିଟର ହେଇଯିବ। ତ ଏତେ କିଲୋମିଟର ଡିଷ୍ଟାନ୍ସରେ ସେ ଡେଲି ଅପ୍ ଡାଉନ୍ ହେବାଟା ପସିବୁଲ୍ କଥା ନୁହେଁ। ତ ବାଧ୍ୟ ହେଇକି ଆମେ ସେଠି ଘର ଭଡ଼ା ନେଇଛୁ ଆଉ ଘର ପ୍ରୋବ୍ଲେମ୍ ହେବ। ହଁ, ତ ଆସିଲା ବେଳକୁ ଆମେ ଖାଇବା ଆଣିଥିଲୁ ହେରି ରୋଲ୍, ଚାଉମିନ ଆଉ ବିରିୟାନୀ। ଆଉ ଏବେ ସମସ୍ତେ ଖାଅ।
ମୁଁ ରୋଲ ଖାଇବି। ମୁଁ ରୋଲ।
ହୁଁ। ହଉ, ସେ ଆସିବନି, ଛୁଟି ହେଲା ମାନେ ସେ ଆସିବ, ସଣ୍ଡେରେ ଆସିବ। ପୁଅ, ମା ମାକୁ ମନା କର, କହ ମା କାନ୍ଦନି, ତମ ହାତ ଖରାପ, ଯା କୁହ। ଏଠି ସବୁ ପ୍ୟାକିଂ ହେଇକି ସବୁ ଥୁଆ ହେଇଛି ଏମିତି, ଆହୁରି କେତେ ହବ। ହଉ, ଚାଲ ଖାଇଦିଅ। ଚାଉମିନ, ବିରିୟାନୀ। ସମସ୍ତଙ୍କର ମନ ଦୁଃଖ। ଆଉ ଫାଷ୍ଟ ଯେଉଁଦିନ ଆଡ଼ମିସନ୍ ହେଲା, ସେଇଦିନ ବାପା ତ ଫାଷ୍ଟ କାନ୍ଦିଥିଲେ ବାପା। ତାପରେ ଏବେ ଆଉ 3-4 ଦିନ ପରେ ଆମେ ପଳେଇବୁ। ପୁଅର welcome ଅଛି ଯେହେତୁ ମଣ୍ଡେରେ, ତ ତା ପୂର୍ବରୁ ଦେଖିକି ସଣ୍ଡେ ଆଡ଼କୁ ପଳେଇବୁ।
ମା, ଅଜା ନା ଜେଜେ କାନ୍ଦିଥିଲେ?
ଜେଜେ କାନ୍ଦିଥିଲେ। ଆଉ ତ ଏଇ ଟାଇପ୍ର କ'ଣ କରିବା, ଏକାଠି ରହୁଥିଲୁ ଯେହେତୁ ଟିକେ ଅଲଗା, ମାନେ କ'ଣ ଘର ଯାହା ହେଲେ ବି ସେ ପଢ଼ିବ ଯେହେତୁ, ଟ୍ୟୁସନ୍ ହେବ, ପଢ଼ିବ। ଆଉ ଆସିବାଟି ବି ବେଶୀ ବି ଆସିହେବନି, ଖାଲି ଛୁଟି ଦେଖିକି ଆସିବାକୁ ପଡ଼ିବ। ତ ମୋତେ ମାନେ ରାତିରେ ନିଦ ହେଉନି, ଏକୁଟିଆ କେମିତି କ'ଣ ଆଡ଼ଜଷ୍ଟ କରିକି ରହିବୁ, ଚଳିବୁ ବାହାରେ। ତ ଭଗବାନ କରନ୍ତୁ ସବୁ ଠିକ୍ଠାକ୍ ଚାଲୁ।
ମୁଁ କଣ ଯାଉଥିଲି, ମୁଁ ମତେ ଚୋର ନେଇଯିବ ଏଠି, ଚୋର ଅଛନ୍ତି।
ସୋ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।
କ'ଣ କହିବି, ମାନେ ଏଇଟା ହେଉଛି ମୋର ଗୋଟେ ଦୁଃଖ ଟାଇପ୍ର ଗୋଟେ ଭିଡ଼ିଓ ସେୟାର କଲି ଆପଣମାନଙ୍କୁ। ସୋ ଦେଖାଯାଉ, ଘରକୁ ଆସିବି ନିଶ୍ଚିନ୍ତ। ଏଇଟା ହେଉଛି ମୋର ନିଜ ଘର, ସେଟା ହେଉଛି ଭଡ଼ା ଘର। ସେଟା ତ ପରମାନେଣ୍ଟ ବାଲା ନୁହେଁ, ଯାହାହେଲେ ବି ଏଇଟା। ତାପରେ ଦେଖିବୁ ବର୍ଷେ ପୁଅ କେମିତି କ'ଣ ପଢ଼ୁଛୁ। ଯଦି ସେଠି ଠିକ୍ଠାକ୍ ଲାଗିଲାନି, ତାହେଲେ ଆମେ ଏଠି ପୁଣି ପଳେଇ ଆସିବୁ। ଏଠି ପୁଣି ଆସିକି ସେ ଏଠି ପଢ଼ିବ। ତ ଡିପେଣ୍ଡ କରୁଛି ରିଆନ ଉପରେ ନା। ସୋ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ କର।